ବିଧାୟକ ସ୍ୱର୍ଗତ ଗଦାଧର ଗିରିଙ୍କ 36ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପଞ୍ଚୁପାଲିଠାରେ ପାଳିତ ହୋଇଯାଇଛି। ଗଦାଧର ଗିରି ସ୍ମୃତି ବିକାଶ ପରିଷଦ ଓ ପଞ୍ଚୁପାଲି ବଜାର କମିଟିର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଶ୍ରାଦ୍ଧ ବାର୍ଷିକ ଉତ୍ସବରେ ବାଲେଶ୍ୱର ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗଦାଧର ଗିରିଙ୍କ ଆଦର୍ଶରେ ଆଜିର ନେତୃମଣ୍ଡଳୀ କାର୍ଯ୍ୟ କରିବା ଦରକାର। ନେତା ପରି ନେତାଟିଏ ଥିଲେ ଗଦାଧର ବାବୁ। ସେ ଖାଲି ବାଲିଆପାଳ କାହିଁକି, ସମଗ୍ର ଓଡ଼ିଶାରେ ବେଶ୍ ଜଣାଶୁଣା ଜନନେତା ଥିଲେ। ମୁଖ୍ୟବକ୍ତା ଭାବରେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଡକ୍ଟର ବିଜୟ କୁମାର ଦେ, ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୁପରଭାଇଜର ରାମନାଥ କର, ଧୀରେନ୍ଦ୍ର ନାଥ ହାଜିରା, ବିଜେପି ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଅରବିନ୍ଦ ବେହେରା, ପଞ୍ଚୁପାଲି ବଜାର କମିଟି ସଭାପତି ତଥା ପୂର୍ବତନ ସରପଞ୍ଚ ଭଟକୃଷ୍ଣ ଗିରି, ବିଜେପି ଜିଲ୍ଲା ଉପସଭାପତି ପ୍ରଦୀପ ପଣ୍ଡା, ଅନନ୍ୟା ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଗଦାଧର ଗିରି ସ୍ମୃତି ବିକାଶ ପରିଷଦର ସଭାପତି ଧୀରେନ୍ଦ୍ର ହାଜିରା ସଭାପତିତ୍ୱ କରିଥିବା ବେଳେ ଆବାହକ ବିକାଶ ଗିରି ଅତିଥି ପରିଚୟ ପ୍ରଦାନ ସହିତ ସ୍ୱାଗତ ଭାଷଣ ଦେଇଥିଲେ।
ଆପଣ ପରିଚୟ ଦିଅନ୍ତୁ।
ଅନନ୍ୟା ଦାସ, ଗଦାଧର ଗିରିଙ୍କ ଦ୍ୱାରା ପ୍ରତିଷ୍ଠିତ କୀର୍ତ୍ତିଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ମୁଁ ଜଣେ ଛାତ୍ରୀ। ତାଙ୍କ ପ୍ରତିଷ୍ଠିତ ସୁବର୍ଣ୍ଣରେଖା ମହାବିଦ୍ୟାଳୟରେ ବି ମୁଁ ଜଣେ ଛାତ୍ରୀ। ଆଜି ଏଠାରେ ମୋତେ ତାଙ୍କର 36ତମ ଶ୍ରାଦ୍ଧବାର୍ଷିକୀରେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗଦାଧର ଗିରି ସ୍ମୃତି ବିକାଶ ପରିଷଦ ପ୍ରତ୍ୟେକ ବର୍ଷ ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରୁଛି। ତାଙ୍କର ପ୍ରତ୍ୟେକ ବର୍ଷ ଶ୍ରାଦ୍ଧବାର୍ଷିକୀ ପାଳନ କରି ଏତେ ଲୋକ ଏକଜୁଟ ହେବାର ଉଦ୍ଦେଶ୍ୟ ଯାହା, ଗଦାଧର ଗିରି ଲୋକମାନଙ୍କ ପାଇଁ ଯେଭଳି କାର୍ଯ୍ୟ କରିଥିଲେ, ବର୍ତ୍ତମାନର ରାଜନେତା ସେଇ ସବୁକୁ ଦେଖି ତାଙ୍କରି କାର୍ଯ୍ୟରେ କିଭଳି ଭାବରେ ଅନୁପ୍ରାଣିତ ହୋଇ ସେଇଭଳି କାର୍ଯ୍ୟ କରିବେ। ସେ ଯେମିତି ବାଲିଆପାଳର ଉନ୍ନତି ପାଇଁ ନିଜ ଜୀବନକୁ ବଳିଦାନ ଦେଲେ, ବର୍ତ୍ତମାନ ରାଜନେତା ବଳିଦାନ ଦେବା କଥା କୁହାଯାଉନି, କିନ୍ତୁ ସେ ଯେଉଁଭଳି କାର୍ଯ୍ୟ କଲେ, ଅତ୍ୟନ୍ତ ଆମେ ତାଙ୍କରି କାର୍ଯ୍ୟକଳାପକୁ ଟିକେ ଟିକେ ଦେଖି ସେଇଭଳିଆ କାର୍ଯ୍ୟ କରିପାରିବା। ସେଇଭଳି ଅନୁପ୍ରାଣିତ ହେବା ପାଇଁ ପ୍ରତ୍ୟେକ ବର୍ଷ ଜାନୁଆରୀ 12 ତାରିଖକୁ ଗଦାଧର ଗିରି ସ୍ମୃତି ବିକାଶ ପରିଷଦ ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରୁଛି। ଗଦାଧର ଗିରିଙ୍କ ଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ବାଲିଆପାଳ ମାଟି ପାଇ ବାଲିଆପାଳ ମାଟି ନିଜକୁ ଧନ୍ୟ ମନେ କରୁଛି। ଆଜି ଯଦି ବାଲିଆପାଳ ମାଟି ହସୁଛି, ଯଦି ବାଲିଆପାଳ ଆଜି ନବଦିଗନ୍ତ ପାଇଛି, ତାହା କେବଳ ଗଦାଧର ଗିରିଙ୍କ।
ଆପଣଙ୍କ ପରିଚୟ ଦେବେ।
ମୋ ନାମ ଅରବିନ୍ଦ ବେହେରା, ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚାର ବାଲେଶ୍ୱର ଜିଲ୍ଲା ସଭାପତି।
ଆଜି ଯେଉଁ ଗଦାଧର ଗିରିଙ୍କ ସ୍ମୃତି ଉପଲକ୍ଷେ କ'ଣ କହିବେ?
ଆଜି ଗଦାଧର ଗିରି, ସ୍ୱର୍ଗତ ଗଦାଧର ଗିରିଙ୍କର 36ତମ ଶ୍ରାଦ୍ଧ ଦିବସ ପାଳନ ହେଉଥିଲା ପଞ୍ଚୁପାଲିରେ। ପଞ୍ଚୁପାଲିରେ ସାଧାରଣ ଜନତା ଆଜି ଅନେକ ଲୋକ ଆସି ଏଠି ଉପସ୍ଥିତ ହେଇଥିଲେ ଏବଂ ଏ ସଭାରେ ଆମର ମୁଖ୍ୟ ଅତିଥି ହିସାବରେ ଖାରବେଳ ସ୍ୱାଇଁ, ଏକ ପୂର୍ବତନ ସାଂସଦ, ସେ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ହିସାବରେ ଡକ୍ଟର ବିଜୟ ଦେ ମଧ୍ୟ ଉପସ୍ଥିତ ହେଇଥିଲେ। ମାନ୍ୟ ତହସିଲଦାର ମହୋଦୟ ମଧ୍ୟ ଏଠି ସଭାକୁ ଆସିଥିଲେ। କହିବାର କଥା ହେଉଛି ଯେ ଦୀର୍ଘ 36 ବର୍ଷ ଧରି ଗଦାଧର ଗିରି ଆଜି ଇହଧାମ ଛାଡ଼ିକି ଚାଲିଯାଇଛନ୍ତି, କିନ୍ତୁ 36 ବର୍ଷ ପରେ ମଧ୍ୟ ତାଙ୍କୁ ଲୋକେ ମନେ ରଖିଛନ୍ତି, ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରୁଛନ୍ତି ଏବଂ ସେ ସଭାରେ ମଧ୍ୟ ଅନେକ ଲୋକ ଆପଣା ଛାଏଁ ଆସିକି ପହଞ୍ଚୁଛନ୍ତି। ଏଇଟା ହେଉଛି ତାଙ୍କର ଏ ସମାଜ ପ୍ରତି ଯେଉଁ ଥିଲା କର୍ତ୍ତବ୍ୟ, ତାଙ୍କର ଯେଉଁ ନିଷ୍ଠା ଥିଲା, ତାର ନିଶ୍ଚିତ ଭାବରେ ଜ୍ୱଳନ୍ତ ଉଦାହରଣ। ତେଣୁ ଆଜି ଦିନରେ ସେଭଳି କର୍ମୀ ବା ବାଲିଆପାଳବାସୀ ପାଇପାରିବା ନାହିଁ ସତ, କିନ୍ତୁ ତାଙ୍କର ଯେଉଁ ନିଷ୍ଠାପର କାମ ଥିଲା, ସେଥିରେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ଯୁବ ସମାଜ କାମ କରିବା ପାଇଁ ମାନ୍ୟ ଖାରବେଳ ସ୍ୱାଇଁ ମଧ୍ୟ ଅନୁରୋଧ କରିଛନ୍ତି। ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ତାଙ୍କ ଏଇ ଯେଉଁ ଶ୍ରାଦ୍ଧ ଦିବସରେ କିଛି ଯୁବକ ଅନୁପ୍ରାଣିତ ହେଇ ତାଙ୍କ ଭଳି କାର୍ଯ୍ୟ କରିବେ।
ମୋ ନାଁ ବିକାଶ ଗିରି, ଗଦାଧର ଗିରି ସ୍ମୃତି ବିକାଶ ପରିଷଦ ଆବାହକ। ଆଜି ସ୍ୱର୍ଗତ ଗଦାଧର ଗିରିଙ୍କର 36ତମ ଶ୍ରାଦ୍ଧ ବାର୍ଷିକୀ ପଞ୍ଚୁପାଲିଠାରେ ପାଳନ କରାଯାଇଛି। ବାଲିଆପାଳ ମାଟିର ସ୍ୱାଭିମାନ ପୁରୁଷ, ବାଲିଆପାଳ ସମ୍ମାନ ସ୍ୱାଭିମାନକୁ ରକ୍ଷା କରିବା ପାଇଁ ସେ ଅଦମ୍ୟ ସାହସ କରିଥିଲେ ଏବଂ ବାଲିଆପାଳ ପାଇଁ ସଂଗ୍ରାମ କରିଥିଲେ। ଆଜି ବାଲିଆପାଳ ଭିଟାମାଟି ବଞ୍ଚିଛନ୍ତି, ଧାନ ପାନ ନୀଳ ବାଲିଆପାଳକୁ ଆଜି ରକ୍ଷା କରିଛି ସ୍ୱର୍ଗତ ଗଦାଧର ଗିରି। ଦୀର୍ଘ 36 ବର୍ଷ ପରେ ମଧ୍ୟ ବାଲିଆପାଳର ପଞ୍ଚୁପାଲିବାସୀ ତାଙ୍କୁ ଯେଉଁ ସମର୍ଥନ ଦେଇଛନ୍ତି, ତାଙ୍କ ଆଜି 36 ବର୍ଷ ଶ୍ରାଦ୍ଧ ବାର୍ଷିକୀ ଲୋକଙ୍କର ସମର୍ଥନ ଅତୁଟ ରହିଛି। ଦୀର୍ଘ 36 ବର୍ଷ ପରେ ମଧ୍ୟ ଏଭଳି ସମର୍ଥନ ମୁଁ ଦେଖିପାରି ପାରୁନଥିଲି, କିନ୍ତୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରିଛି ମୋ ବକ୍ତବ୍ୟ ମାଧ୍ୟମରେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସ୍ୱାଭିମାନୀ ବାଲିଆପାଳକୁ ଆହୁରି ଆଗକୁ ନେବା, ବାଲିଆପାଳର ଉନ୍ନତି କରିବା, ବାଲିଆପାଳକୁ ଭାରତବର୍ଷରେ ଓଡ଼ିଶାରେ ଏକ ନମ୍ବର କରିବା। ଯେଉଁ ସ୍ୱପ୍ନ ସ୍ୱର୍ଗତ ଗଦାଧର ଦେଖିଥିଲେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଛି, ଦଳ ମତ ନିର୍ବିଶେଷ ଆସନ୍ତୁ, ହାତକୁ ହାତ ମିଶାଇ, କାନ୍ଧକୁ କାନ୍ଧ ମିଶାଇ ବାଲିଆପାଳକୁ ରାଜନୀତିକୁ ଉର୍ଦ୍ଧ୍ୱରେ ରଖିକି ଆମ ବାଲିଆ।
ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏତିକି ସମସ୍ତଙ୍କୁ ନିବେଦନ କରିକି ଆଜି ମୋ ବକ୍ତବ୍ୟ ସାରିଛି। ମୁଁ ଆଶା କରୁଛି ବାଲିଆପାଳବାସୀ ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବେ ଏବଂ ତାଙ୍କରି ଆଦର୍ଶକୁ ପାଥେୟ କରି ଆଗକୁ ଯିବେ। ସେଇଟା ଆମ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ସେଇଥିପାଇଁ ଆଜି ଏ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଧନ୍ୟବାଦ।
ବାଲିଆପାଳ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।